ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 9 ତାରିଖ ଗୁରୁବାର, ବୃଶ୍ଚିକ ମାର୍ଗଶିର 24 ଦିନ, ଶୁକ୍ଳ ଷଷ୍ଠୀ, ଧନିଷ୍ଠା, ମକର। ସୂର୍ଯ୍ୟୋଦୟ 6ଟା 12, ସୂର୍ଯ୍ୟାସ୍ତ 17ଟା 7, ଦିନାର୍ଦ୍ଧ 11ଟା 40, ନିଶାର୍ଦ୍ଧ 23ଟା 40। ପର୍ବଦିନ ଓଢ଼ଣ ଓ ପାର୍ବଣର ଷଷ୍ଠୀ, ମାଣବସା ଗୁରୁବାର ଓଷା। ଯୋଗିନୀ ପଶ୍ଚିମ ଦିଗରେ 19ଟା 52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁଣୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 21ଟା 46 ପର୍ଯ୍ୟନ୍ତ ତାରାସୁଧି। ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରାଭାଦ୍ରା, ପୁଷ୍ୟ, ବିଶାଖା, ପୂର୍ବଭାର୍ଗା, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 15ଟା 46ରୁ 17ଟା 7 ପର୍ଯ୍ୟନ୍ତ, କାଳବେଳା 14ଟା 24ରୁ 15ଟା 46 ପର୍ଯ୍ୟନ୍ତ, କାଳରାତ୍ରି 23ଟା 40ରୁ 1ଟା 18 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 2ରୁ 14ଟା 24, ଗୁଳିକା କାଳ 4ଟା 56ରୁ 10ଟା 18, ଯମଗଣ୍ଡ 6ଟା 12ରୁ 7ଟା 34 ପର୍ଯ୍ୟନ୍ତ।
ଆପଣଙ୍କ ପିଲାମାନଙ୍କର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଯେଉଁମାନେ ଆଜି ଦୁଗ୍ଧ ଶିଳ୍ପ ସହିତ ଜଡ଼ିତ ଅଛନ୍ତି, ସେମାନେ ଆର୍ଥିକ ଲାଭ କରିବାର ସମ୍ଭାବନା ରଖିଛନ୍ତି। ତୁମର ବେପାରୁଆ ମନୋଭାବ ତୁମ ପିତାମାତାଙ୍କୁ ଦୁଃଖ ଦେଇପାରେ। କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ମତାମତ ଜାଣ। ପ୍ରେମ ଦୃଷ୍ଟିକୋଣରୁ ଆଜି ଏକ ବିବାଦୀୟ ଦିନ ହେବ। କର୍ମକ୍ଷେତ୍ରରେ ଜିନିଷ ଭଲ ଦେଖାଯାଏ। ଦିନସାରା ତୁମର ମନୋବଳ ଭଲ ରହିବ। ଆଜି ଆପଣଙ୍କ ନିକଟତର ଲୋକମାନେ ଆପଣଙ୍କ ନିକଟରେ ହେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଆପଣ ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ତୁମର ପତି ତାଙ୍କର ସାଙ୍ଗମାନଙ୍କ ସହିତ ଅତ୍ୟଧିକ ବ୍ୟସ୍ତ ଥାଇପାରେ, ଯେଉଁ କାରଣରୁ ତୁମେ ଉଦାସ ହେବାର ସମ୍ଭାବନା ଥାଏ। ପ୍ରତିକାର: ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ବୃଷ ରାଶି, ତୁମର ଚତୁର୍ଦିଗରେ ଲୁଚି ରହିଥିବା ଏବଂ ତୁମର ପ୍ରଗତିର ବାଧା ସୃଷ୍ଟି କରୁଥିବା କୁହୁଡ଼ିରୁ ବାହାରିବାର ସମୟ ଆସିଛି। ଯଦି ଆପଣ ବିବାହିତା, ତେବେ ଆଜି ଆପଣଙ୍କ ପିଲାମାନଙ୍କର ବିଶେଷ ଯତ୍ନ ନିଅନ୍ତୁ, କାରଣ ଯଦି ଆପଣ ଏହା ନ କରନ୍ତି ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତୁମ ସହିତ ରହୁଥିବା କେହି ଜଣେ ତୁମର ଅସାବଧାନତା ଏବଂ ତ୍ରୁଟିପୂର୍ଣ୍ଣ ଆଚରଣ ଦ୍ୱାରା ବିରକ୍ତ ହୋଇପାରେ। ଯଦି ତୁମେ ତୁମର ଶବ୍ଦକୁ ଖୋଲା ହୃଦୟରେ ରଖ, ତେବେ ତୁମର ପ୍ରେମ ଆଜି ପ୍ରେମର ଦୂତ ଆକାରରେ ତୁମ ସାମ୍ନାକୁ ଆସିବ। ଉତ୍ସର୍ଗୀକୃତ ବୃତ୍ତିଗତମାନଙ୍କ ଟଙ୍କା ଏବଂ କ୍ୟାରିୟର ସାମ୍ନାରେ ଲାଭବାନ ହେବ। ଆଜି ଘରର ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ପାଟିରୁ ଏପରି ଜିନିଷ ବାହାରିପାରେ ଯାହା ଘର ଲୋକଙ୍କୁ କ୍ରୋଧିତ କରିପାରେ। ଏହା ପରେ ଆପଣ ଘରର ଲୋକଙ୍କ ମନାଇବାର ବହୁତ ସମୟ ବିତାଇ ପାରିବେ। ଦାମ୍ପତ୍ୟ ଜୀବନରେ ଅନେକ ଉତ୍ସାହ ଉଦଯାପନା ପତନ ପରେ ପରସ୍ପର ପ୍ରେମକୁ ପ୍ରଶଂସା କରିବାର ଏହା ହେଉଛି ଉପଯୁକ୍ତ ଦିନ। ପ୍ରତିକାର: ମଇଦା, ବୋରା, ଘିଅ ମିଶ୍ରଣ କରି ଏହାକୁ ଶୁଖିଲା ନଡ଼ିଆ ସେଲରେ ଭରିବା ଦ୍ୱାରା ଏହାକୁ ପିପିଲ ରଖିବା ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବ। ମିଥୁନ ରାଶି, ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। ତୁମର ଆକର୍ଷଣୀୟ ସୃଜନଶୀଳତା ଆଜି ଘରର ପରିବେଶକୁ ସୁଖଦ କରିବ। ଯେଉଁମାନେ ନିଜ ପ୍ରେମିକାଠାରୁ ଦୂରେଇ ରୁହନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ମନେ ରଖିପାରନ୍ତି। ରାତି ସମୟରେ ଆପଣ ପ୍ରେମିକ ସହିତ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ଧୈର୍ଯ୍ୟ ଏବଂ ସାହସକୁ ଧରି ରଖ, ବିଶେଷ କରି ଯେତେବେଳେ ଅନ୍ୟମାନେ ତୁମକୁ ବିରୋଧ କରନ୍ତି, ଯାହା ସମ୍ଭବତଃ କାର୍ଯ୍ୟ ସମୟରେ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ତୁମର ସାଥୀ ସାମ୍ପ୍ରତିକ ଅସୁବିଧା ଭୁଲିଯିବେ ଏବଂ ତାଙ୍କର ଭଲ ପ୍ରକୃତି ଦେଖାଇବେ। ପ୍ରତିକାର: ଝିଅମାନଙ୍କଠାରେ ମଧ୍ୟରେ ଚକୋଲେଟ୍, ଟଫି ଧଳା ମିଠା ବଣ୍ଟନ କରି ଆର୍ଥିକ ଅବସ୍ଥା ଭଲ ରହିବ। କର୍କଟ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ଟଙ୍କା ସହ ଜଡ଼ିତ କୌଣସି ସମସ୍ୟାର ଆଜି ସମାଧାନ ହୋଇପାରିବ ଏବଂ ଆପଣଙ୍କ ଟଙ୍କା ରୋଜଗାର କରିପାରିବେ। ପିଲାମାନଙ୍କର ଶିକ୍ଷା ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହି ସମୟର ଆପଣ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଅସ୍ଥାୟୀ ଏବଂ ସମୟ ସହିତ ସେମାନେ ନିଜେ ଚାଲିଯିବେ। ତୁମର ସୃଷ୍ଟି ଏହି ଦୁନିଆକୁ ତୁମର ପ୍ରିୟଙ୍କ ପାଇଁ ଯୋଗ୍ୟ କରାଏ। ଆଜି ତୁମର ରୋଜଗାର ସମ୍ଭାବନା ଠୁ ବଢ଼ିବାକୁ ତୁମର ଉଭୟ ଶକ୍ତି ବୁଝାମଣା ରହିବ। ସମୟ ଅପେକ୍ଷା କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେଥିପାଇଁ ତୁମ ସମୟର ଭଲ ଉପଯୋଗ କର। କିନ୍ତୁ ବେଳେବେଳେ ତୁମକୁ ଜୀବନକୁ ନମନୀୟ କରିବାକୁ ମଧ୍ୟ ପଡ଼ିବ ଏବଂ ତୁମ ପରିବାର ସହିତ ସମୟ ବିତାଇବାକୁ ପଡ଼ିବ। ତୁମେ ଭାବୁଛ କି ବିବାହ କେବଳ ଚୁକ୍ତି ପାଇଁ ଏକ ନାମ? ଯଦି ହଁ, ତେବେ ଆପଣ ଆଜି ବାସ୍ତବତା ଅନୁଭବ କରିବେ ଏବଂ ଜାଣିବେ ଯେ ଏହା ଆପଣଙ୍କ ଜୀବନର ସର୍ବୋତ୍ତମ ଘଟଣା। ପ୍ରତିକାର: ଘରେ ଧଳା ସୁଗନ୍ଧିତ ଫୁଲ ଲଗାଇ ସେଗୁଡ଼ିକର ଯତ୍ନ ନେଲେ ସ୍ୱାସ୍ଥ୍ୟ ଭଲ ହେବ। ସିଂହ ରାଶି, ଛୋଟ ଜିନିଷ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଦିଅନ୍ତୁ ନାହିଁ। ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାକୁ ଆପଣ ମନୋବଳରେ ରହିବେ, କିନ୍ତୁ ଯଦି ଆପଣ ତାହା କରନ୍ତି ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ତୁମେ ଯେଉଁ ଲୋକଙ୍କ ସହିତ ରୁହ, ସେମାନେ ତୁମ ପାଇଁ ବହୁତ ଖୁସି ହେବେ ନାହିଁ। ତୁମେ ଏହା ପାଇଁ ଯାହା କରିଛ ନା ନାହିଁ କାହିଁକି? ପ୍ରେମରେ ଟିକିଏ ନିରାଶ ଆପଣଙ୍କୁ ନିରାଶ କରିବ ନାହିଁ। ସହକର୍ମୀ ଏବଂ ଜୁନିୟର କାରଣରୁ ଚିନ୍ତା ଏବଂ ଚାପର ମୁହୂର୍ତ୍ତ ଥାଇପାରେ। ତୁମକୁ ମନେ ରଖିବାକୁ ହେବ ଯେ ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆପଣ ସାଥୀ ଦ୍ୱାରା କରାଯାଇଥିବା କିଛି କାମ ହେତୁ ଆପଣ କିଛି ଲଜ୍ଜା ଅନୁଭବ କରିପାରନ୍ତି, କିନ୍ତୁ ପରେ ତୁମେ ଅନୁଭବ କରିବ ଯେ ଯାହା ଘଟିଲା ଭଲ ପାଇଁ ଘଟିଲା। ପ୍ରତିକାର: କମଳା ରଙ୍ଗର ଗ୍ଲାସ ବୋତଲରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। କନ୍ୟା ରାଶି, ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ନଷ୍ଟ ହୋଇପାରେ। ଏଥିରୁ ଦୂରେଇ ରୁହନ୍ତୁ, କାରଣ ଟିକିଏ ଚିନ୍ତା ବା ମାନସିକ ଚାପ ମଧ୍ୟରେ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଜି ଜଣେ ନିମନ୍ତ୍ରିତ ଅତିଥି ଘରକୁ ଆସିପାରନ୍ତି, କିନ୍ତୁ ଏହା ଅତିଥିଙ୍କ ଭାଗ୍ୟ ହେତୁ ଆପଣଙ୍କ ଆଜି ଆର୍ଥିକ ସୁବିଧା ପାଇପାରନ୍ତି। ତୁମର ବସିଥିବା ଜୀବନ ଶୈଳୀ ଘରେ ଟେନସନ ସୃଷ୍ଟି କରିପାରେ, ତେଣୁ ବିଳମ୍ବିତ ରାତିରେ ଏବଂ ଅଧିକ ଖର୍ଚ୍ଚରୁ ଦୂରେଇ ରୁହ। ତୁମେ ଅନୁଭବ କରିବ ଯେ ପ୍ରେମ ନିଆଁରେ ମିଶ୍ରିତ। ଦେଖ ଏବଂ ଦେଖ, ତୁମେ ପ୍ରେମର ରଙ୍ଗରେ ଚିତ୍ରିତ ସବୁକିଛି ଦେଖିବ। ମହିଳା ସହକର୍ମୀମାନେ ନୂତନ କାର୍ଯ୍ୟ ସମାପ୍ତ କରିବାରେ ପୂର୍ଣ୍ଣ ସମର୍ଥନ ପାଇବେ। ତୁମର ବ୍ୟକ୍ତିତ୍ୱ ଏପରି ଯେ ତୁମେ ଅଧିକ ଲୋକଙ୍କୁ ଭେଟିବା ଦ୍ୱାରା ବିରକ୍ତ ହୁଅ ଏବଂ ତାପରେ ନିଜ ପାଇଁ ସମୟ ଖୋଜିବାକୁ ଚେଷ୍ଟା କରିବା ଆରମ୍ଭ କର। ଏହି ଅର୍ଥରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ନିଜ ପାଇଁ ଯଥେଷ୍ଟ ସମୟ ପାଇବେ। ତୁମର ଜୀବନସାଥୀ ସହିତ ଘନିଷ୍ଠତା ଆଜି ଆପଣଙ୍କୁ ସୁଖ ଦେବ। ପ୍ରତିକାର: 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଆଲୋକରେ ବସିବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ତୁଳା ରାଶି, ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣ ଯେକୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଅଟକି ରହିଥିବା ଟଙ୍କା ଉପଲବ୍ଧ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ଦିନ ଧରି ଅସୁସ୍ଥତା ଥିବା ସମ୍ପର୍କୀୟକୁ ଦେଖା କରନ୍ତୁ। ତୁମେ ତୁମର ପ୍ରିୟଙ୍କ କୋଳରେ ଆରାମଦାୟକ ଅନୁଭବ କରିବ। ତୁମର ଆତ୍ମବିଶ୍ୱାସ ବଢ଼ୁଛି ଏବଂ ପ୍ରଗତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଆଜି ଆପଣ ନିଜ ଜୀବନସାଥୀଙ୍କ ସହ ସମୟ ବିତାଇବାକୁ ଏବଂ ବୁଲିବାକୁ ନେବାକୁ ଯୋଜନା କରିବେ, କିନ୍ତୁ ସେମାନଙ୍କର ଅସୁସ୍ଥତା ହେତୁ ଏହା ଘଟିବ ନାହିଁ। ବିବାହିତା ଜୀବନରେ ଶୁଷ୍କ ଶୀତ ପର୍ଯ୍ୟାୟ ପରେ ଆପଣ ସୂର୍ଯ୍ୟକିରଣ ପାଇପାରନ୍ତି। ପ୍ରତିକାର: ଶାନ୍ତ ମନ ସହିତ ସକାଳ, ସନ୍ଧ୍ୟା ଏବଂ ରାତିରେ ଓମ୍ 28 କିମ୍ବା 108 ଥର ଜପ କରିବା ପାରିବାରିକ ଜୀବନର ଭଲ ହେବ। ବିଛା ରାଶି, ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରନ୍ତି, ତେବେ ଆଜି ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ତୁମର ବେପାରୁଆ ମନୋଭାବ ତୁମ ପିତାମାତାଙ୍କୁ ଦୁଃଖ ଦେଇପାରେ। କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ସେମାନଙ୍କ ମତାମତ ଜାଣ। ଯେଉଁମାନେ ନିଜ ପ୍ରେମିକଠାରୁ ଦୂରେଇ ରୁହନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ମନେ ରଖିପାରନ୍ତି। ରାତି ସମୟରେ ଆପଣ ପ୍ରେମିକ ସହିତ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ଆଜି କାର୍ଯ୍ୟ ପ୍ରସଙ୍ଗରେ ତୁମର ସ୍ୱର ସମ୍ପୂର୍ଣ୍ଣ ରୂପେ ଶୁଣାଯିବ। ଭ୍ରମଣ ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ସଚେତନତା ବୃଦ୍ଧି କରିବ। ଏକ ପୁରୁଣା ବନ୍ଧୁ ତୁମ ଏବଂ ଆପଣଙ୍କ ସାଥୀଙ୍କର ଅଂଶଦାରୀ ସ୍ମୃତି ସତେଜ କରିପାରିବ। ମୁଣ୍ଡ ଏବଂ ନାଭିରେ ଧଳା ଚପଲ ତିଲକ ଲଗାଇଲେ ପାରିବାରିକ ଜୀବନ ଭଲ ହେବ। ଧନୁରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ। ତୁମେ ଯାହା ବି କର, ତୁମେ ଏହାକୁ ଅଧା ସମୟ ମଧ୍ୟରେ କରିବ, ଯାହାକୁ ତୁମେ ପ୍ରାୟତଃ ନେଇଥାଅ। ଆଜି ତୁମର ଅନେକ ଟଙ୍କା ଘରର ଛୋଟ ଜିନିଷ ଉପାୟ ନଷ୍ଟ ହୋଇପାରେ, ଯେଉଁ କାରଣରୁ ତୁମ ମାନସିକ ଚାପରେ ଆସିପାର। ଏପରି କାର୍ଯ୍ୟ କର ଯାହା ତୁମକୁ ଖୁସି କରେ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପରୁ ଦୂରେଇ ରୁହ। ଜୀବନରେ ଏକ ନୂଆ ମୋଡ଼ ଆସିପାରେ, ଯାହା ପ୍ରେମ ଓ ରୋମାନ୍ସକୁ ଏକ ନୂଆ ଦିଗ ଦେବ। ଯଦି କୌଣସି ଅସୁବିଧା ଅଛି, ଏହାକୁ ଏଡ଼ାନ୍ତୁ ନାହିଁ, କିନ୍ତୁ ଯଥାଶୀଘ୍ର ଏହାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କିଛି ଲୋକଙ୍କ ସହ ରହିବା ଆପଣଙ୍କ ପାଇଁ ଠିକ୍ ନୁହେଁ ଏବଂ ସେମାନଙ୍କ ସହିତ ରହି ଆପଣଙ୍କ ସମୟ ନଷ୍ଟ ହେଉଛି, ତେବେ ଆପଣ ସେମାନଙ୍କ କମ୍ପାନୀ ଛାଡ଼ିବା ଉଚିତ। ତୁମେ ଅନୁଭବ କରିବ ଯେ ତୁମର ବିବାହିତା ଜୀବନ ବହୁତ ସୁନ୍ଦର ଅଟେ। ପ୍ରତିକାର: 7ଟି କଳା ଉରାଡ଼ ମଞ୍ଜି, 7ଟି କଳା ଲଙ୍କା, ଗୋଟିଏ କଞ୍ଚା କୋଇଲାକୁ କୌଣସି ନିର୍ଜନ ସ୍ଥାନରେ ନୀଳ କପଡ଼ାରେ ଦବାଇ ଅର୍ଥନୈତିକ ଅବସ୍ଥାର ଭଲ ରହିବ। ମକର ରାଶି, ତୁମର ନକାରାତ୍ମକ ଭାବନା ଏବଂ ପ୍ରବୃତ୍ତି ଉପରେ ଯାଞ୍ଚ କର। ତୁମର ଓଡ଼ିଆ ଚିନ୍ତାଧାରା, ପୁରାତନ ଚିନ୍ତାଧାରା ତୁମର ପ୍ରଗତିର ଏକ ପ୍ରତିବନ୍ଧକ ହୋଇପାରେ। ଏହାର ଦିଗ ବଦଳାଇବା ଏବଂ ତୁମର ପ୍ରଥମେ ଅନେକ ବାଧା ସୃଷ୍ଟି କରିପାରିବ। ଦିନର ଆରମ୍ଭରେ ଆଜି ଆପଣଙ୍କର କିଛି ଆର୍ଥିକ କ୍ଷତି ହୋଇପାରେ, ଯାହା ଦିନସାରା ନଷ୍ଟ କରିପାରେ। ଜୀବନସାଥୀର ତୁମର ଯତ୍ନ ନେବେ। ଏହି ଦିନ କାହା ସହିତ ଫ୍ଲର୍ଟିଂରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶ୍ରଣ କରନ୍ତୁ ନାହିଁ। ଆଜି ତୁମେ ତୁମର କାର୍ଯ୍ୟ ଠିକ୍ ସମୟରେ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ମନେ ରଖନ୍ତୁ ଯେ ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯିଏ ଆପଣଙ୍କୁ ଆବଶ୍ୟକ କରନ୍ତି। ଆପଣଙ୍କ ସାଥୀଙ୍କ ଅସୁସ୍ଥତା ହେତୁ ଆପଣଙ୍କ କାର୍ଯ୍ୟ ପ୍ରଭାବିତ ହୋଇପାରେ। ପ୍ରତିକାର: ସୁନା ମୁଦିରେ ମଙ୍ଗଳ ଯନ୍ତ୍ର ପିନ୍ଧିବା ସ୍ୱାସ୍ଥ୍ୟ ପାଇଁ ଶୁଭ ଅଟେ। କୁମ୍ଭ ରାଶି, ଆପଣମାନଙ୍କର ମଧ୍ୟରୁ କେତେକ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି, ଯାହା ଆପଣଙ୍କୁ ଚାପଗ୍ରସ୍ତ ଏବଂ ଚିନ୍ତିତ କରିପାରେ। ଆପଣଙ୍କ ଘର ସହିତ ଜଡ଼ିତ ନିବେଶ ଲାଭଦାୟକ ହେବ। ଘରୋଇ ବିଷୟ ଏବଂ ଦୀର୍ଘଦିନର ବିରୋଧୀନ ଘରୋଇ କାର୍ଯ୍ୟର ଦୃଷ୍ଟି ଏହା ଏକ ଭଲ ଦିନ। ତୁମର ରୋମାଣ୍ଟିକ କଳ୍ପନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ନାହିଁ, କାରଣ ସେଗୁଡ଼ିକ ଆଜି ସତ ହୋଇପାରେ। ତୁମର ରିଜ୍ୟୁମ୍ ପଠାଇବା କିମ୍ବା ସାକ୍ଷାତକାର ପାଇଁ ବର୍ତ୍ତମାନ ଏକ ଭଲ ସମୟ। ଏକ ମଜାଦାର ପତ୍ରିକା କିମ୍ବା ଉପନ୍ୟାସ ଚିଠି ଆପଣ ନିଜ ଦିନକୁ ଭଲରେ ବିତାଇ ପାରିବେ। ତୁମର ଦାମ୍ପତ୍ୟ ଜୀବନ ଦିନ ଏକ ବିଶେଷ ପର୍ଯ୍ୟାୟ ଦେଇ ଗତି କରିବ। ପ୍ରତିକାର: କଦଳୀ ଗଣ୍ଠି, ସାଫ୍ରନ ହଳଦିଆ, ଚନ୍ଦନ ହଳଦିଆ, ମସୁର ଡାଲି ଅଧିକ ଖାଇବା ସ୍ୱାସ୍ଥ୍ୟର ଉନ୍ନତି ଆଣିବ। ମୀନ ରାଶି, ଏହା ହସ ସହିତ ଉଜ୍ଜଳ ଦିନ, ଯେତେବେଳେ ଅଧିକାଂଶ ଜିନିଷ ଆପଣଙ୍କ ମନ ଅନୁଯାୟୀ ହେବ। ତୁମେ ଆଜି ଏହି କୌଶଳ ଶିଖିପାରିବ କିପରି ତୁମର ଟଙ୍କା ଗଚ୍ଛିତ କରିବ ଏବଂ ଏହି କୌଶଳ ଶିଖିବା ଦ୍ୱାରା ତୁମେ ତୁମର ଟଙ୍କା ସଞ୍ଚୟ କରିପାରିବ। ସାଙ୍ଗମାନଙ୍କ ସହିତ ବାହାରକୁ ଯାଅ, ଯେଉଁମାନେ ତୁମର ପରିସ୍ଥିତି ଏବଂ ଆବଶ୍ୟକତାକୁ ବୁଝନ୍ତି। ତୁମକୁ ପ୍ରେମରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆଜି ତୁମର ରୋଜଗାର ସମ୍ଭାବନାକୁ ବଢ଼ାଇବାକୁ ତୁମର ଉଭୟ ଶକ୍ତି ବୁଝାମଣା ରହିବ। ଆପଣଙ୍କ ସାଥୀ କେବଳ ଆପଣଙ୍କଠାରୁ କିଛି ସମୟ ଚାହାନ୍ତି, କିନ୍ତୁ ଆପଣ ସେମାନଙ୍କୁ ସମୟ ଦେବାର ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନେ ବିରକ୍ତ ହୁଅନ୍ତି। ଆଜି ସେମାନଙ୍କର ଦୁଃଖ ସ୍ପଷ୍ଟତା ସହିତ ସାମ୍ନାକୁ ଆସିପାରେ। ତୁମେ ଅନୁଭବ କରିବ ଯେ ତୁମର ବିବାହିତା ଜୀବନ ବହୁତ ସୁନ୍ଦର ଅଟେ। ଏକ ସବୁଜ ଗ୍ଲାସ ବୋତଲକୁ ପାଣିରେ ଭରନ୍ତୁ ଏବଂ ଏହାକୁ ସୂର୍ଯ୍ୟକିରଣରୁ ରଖନ୍ତୁ ଏବଂ ସେହି ପାଣିରେ ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ।